ଜୟ ଜଗନ୍ନାଥ ଭଉଣୀମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏଇଟା ହେଉଛି ଚୈତ୍ର ମାସ। ଚୈତ୍ର ମାସରେ ମା ମଙ୍ଗଳାଙ୍କୁ ଧରି ଦେଉରୀମାନେ ଗାଁ ଦାଣ୍ଡକୁ ଆସନ୍ତି ଏବଂ ଚୈତ୍ର ମାସରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ବି କରାଯାଏ। ଆଉ ଦେଉରୀମାନେ ମା ମଙ୍ଗଳାଙ୍କୁ ମୁଣ୍ଡରେ ବସାଇ ନାଚି ନାଚି ଗାଁ ଦାଣ୍ଡରେ ବୁଲନ୍ତି, ଯେମିତି ଲାଗେ ମା ମଙ୍ଗଳା ଘରେ ଘରେ ଆଶୀର୍ବାଦ ଦେଉଛନ୍ତି। ଆକ୍ଚୁଆଲି ଆମେ ଭାବିବା ମା ମଙ୍ଗଳା କିଏ କି ପ୍ରଶ୍ନ ଆସେ। ସଂସାରର ବିଶ୍ୱ ବ୍ରହ୍ମାଣ୍ଡର ଯିଏ ମଙ୍ଗଳ କରନ୍ତି, ସିଏ ହେଉଛନ୍ତି ମା ମଙ୍ଗଳା। ଓଡ଼ିଶାରେ ଖୁଦୁରୁକୁଣୀ ବା ଭାଲୁକୁଣୀ ଓଷାରେ ମାତା ମଙ୍ଗଳାଙ୍କୁ ପୂଜା କରନ୍ତି। ମାତାଙ୍କୁ ଖୁଦ ତଣ୍ଡୁଳ ଦେଇ ପୂଜା କରନ୍ତି। ମାତା ବିପଦ ଖଣ୍ଡନ କରନ୍ତି। ଓଡ଼ିଶାରେ ମା ମଙ୍ଗଳାଙ୍କୁ ପୂଜା ଓ ଆରାଧନା କେଉଁ ଯୁଗ ଯୁଗରୁ ରହିଛି। ଝିଅମାନେ ଭାଇମାନଙ୍କ ପାଇଁ ଓ ଭାଇମାନଙ୍କର ମଙ୍ଗଳ ପାଇଁ ଏହି ଓଷାଟି କରିଥାନ୍ତି। ବାଟମଙ୍ଗଳା ହେଉଛନ୍ତି ସଙ୍କଟହାରିଣୀ, ଦୂରିତ ବା ଦୁଃଖହାରିଣୀ, ସୁଖଦାୟିନୀ, ସନ୍ତାନଦାୟିନୀ, ରୋଗ ନିବାରିଣୀ। ମାତାମାନେ ଓ ଭଉଣୀମାନେ ନିଜର ପିଲାମାନଙ୍କରକୁ ନିରୋଗ ରଖିବା ପାଇଁ ଏହି ବ୍ରତଟି କରିଥାନ୍ତି।
ଭଲ ଲାଗୁଛି ମା?
ବଢ଼ିଆ।
ହଁ। ସର୍ବରକ୍ଷା ମାଲୋ ଶିବ ଦୃଷ୍ଟି ପକାଇଥା ମା ଧର୍ମ ବାଦ ବମ୍ବିୟମ କହିଥିଲି।
ଗାଁ ଦାଣ୍ଡକୁ ମା ମଙ୍ଗଳା ଆସିଛନ୍ତି। କହନ୍ତି ମା ସିଧା ଅବତରି ଯାଇଛନ୍ତି ଗାଁ ଦାଣ୍ଡରେ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ। ତେଣୁ ମୁଁ ଭାବିଲି ଭିଡ଼ିଓଟି କରିବି, ମୋ ଭିଉଅର୍ସମାନଙ୍କ ପାଇଁ ଦେବି। ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆଉ ମା ତ ସବୁଠି ସବୁଠାରେ ଥାନ୍ତି। ମାଙ୍କର ମା ହେଉଛନ୍ତି ଏକ, ତାଙ୍କର ବାସ ନାଁ ହେଉଛି ଅନେକ। ଆଉ ଆପଣ
ଠିକ ଅଛି ମା।
ବହୁ ପ୍ରାଚୀନ କାଳରୁ ଶକ୍ତିଙ୍କର ଉପାସନା ହୋଇ ଆସୁଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ସମ୍ପ୍ରଦାୟରେ ଶକ୍ତି ଓ ଆରାଧନାର ବିଧି ରହିଛି। ଆମ୍ଭେମାନେ ତାକୁ ବିଭିନ୍ନ ରୂପରେ ପୂଜା କରୁଛେ। ଜମ୍ମୁରେ ମାତା ବୈଷ୍ଣବ ଦେବୀ ପିଣ୍ଡ ରୂପରେ ପୂଜା ପାଉଛନ୍ତି। ସେମାନେ ହେଲେ ଶ୍ରୀ ମହାକାଳୀ, ଶ୍ରୀ ମହାସରସ୍ୱତୀ, ଶ୍ରୀ ମହାଲକ୍ଷ୍ମୀ। ଶ୍ରୀ ମହାକାଳୀ ହେଉଛନ୍ତି ରୋଗନାଶିନୀ, ଗ୍ରହ ପୀଡ଼ାନାଶିନୀ, ଶାନ୍ତି ପ୍ରଦାୟିନୀ। ଆଉ ଶ୍ରୀ ମହାସରସ୍ୱତୀ ହେଉଛନ୍ତି ସଙ୍ଗୀତ କଳା ପ୍ରଦାୟିନୀ, ବିଦ୍ୟାଦାୟିନୀ। ଆଉ ଶ୍ରୀ ମହାଲକ୍ଷ୍ମୀ ହେଉଛନ୍ତି ସୁଖ ସମ୍ପତ୍ତି ପ୍ରଦାୟିନୀ ଓ ଐଶ୍ୱର୍ଯ୍ୟ ପ୍ରଦାୟିନୀ। ଓଡ଼ିଶା ବା ଆମ ରାଜ୍ୟରେ ଆଞ୍ଚଳିକତା ଭିତରେ ମାତାଙ୍କୁ ଆମ୍ଭେମାନେ ବିଭିନ୍ନ ନାମରେ ନାମିତ କରିଥାଏ ଆଉ ମାତାଙ୍କର ସେଇ ରୂପକୁ ଆମ୍ଭେମାନେ ପୂଜା କରିଥାନ୍ତି। ସେମାନେ ହେଉଛନ୍ତି ମାତା ତାରିଣୀ, ମା ମଙ୍ଗଳା, ମା ଶାରଳା, ମାତା ବିମଳା, ମା ବିରଜା, ମା ଭଗବତୀ, ମା କଟକଚଣ୍ଡୀ, ମା ରାମଚଣ୍ଡୀ, ମା ହରଚଣ୍ଡୀ, ମାତା ସମଲେଶ୍ୱରୀ, ମା ଭୁବନେଶ୍ୱରୀ, ମା ତାରାତାରିଣୀ, ମା ହିଙ୍ଗୁଳା, ମା ଚର୍ଚ୍ଚିକା, ମା ବାସୁଳୀ, ମା କାତ୍ୟାୟନୀ। କେବଳ ଓଡ଼ିଶା ନୁହେଁ, ଅନ୍ୟ ସବୁ ରାଜ୍ୟରେ ମଧ୍ୟ ମାତାମାନେ, ମା ଦେବୀମାନେ ଆଞ୍ଚଳିକତା ଭିତରେ ବିଭିନ୍ନ ନାମରେ ପୂଜା ପାଉଛନ୍ତି। ମାତା ଦୁର୍ଗା ହେଉଛନ୍ତି ଦୁର୍ଗତି ନାଶିନୀ। ଏଇ ନାମଟି ହେଉଛି ମାତାଙ୍କର ଅତି ପୁରୁଣା ନାମ। ସେ ଦୁର୍ଗମ ନାମକ ରାକ୍ଷସକୁ ବଧ କରିଥିଲେ। ସେ ସଂସାରର ଦୁର୍ଗତି ସମୟରେ ଆବିର୍ଭୂତ ହୋଇଥିବାରୁ ତାଙ୍କୁ ଦୁର୍ଗା ନାମରେ ବି ନାମିତ କରାଯାଇଛି ପୁରାଣରେ। ମାତାଙ୍କର କେତେବେଳେ ମାତା ହେଉଛନ୍ତି କେତେବେଳେ ନବଦୁର୍ଗା ନାମରେ ଅଭିହିତ ହୋଇଥିଲା ବେଳେ କେତେବେଳେ ଦଶ ମହାବିଦ୍ୟା ନାମରେ ସେ ତାଙ୍କୁ ତାଙ୍କର ରୂପକୁ ପୂଜା କରାଯାଇଥାଏ। କିନ୍ତୁ ସେ ହେଉଛନ୍ତି ଏକ, ତାଙ୍କର ନାଁ ହେଉଛି ଅନେକ। ବେଦ, ପୁରାଣ, ଉପନିଷଦ ଓ ଅନେକ ଆଚାର୍ଯ୍ୟଗଣ, ମୁନି ଋଷିମାନେ ଯୋଗମାୟା, ମହାମାୟା, ଚିନ୍ମୟୀ, ରୁଦ୍ରାଣୀ, ପରା ଅପରା ଇତ୍ୟାଦି ନାମରେ ପୂଜା ଆରାଧନା କରି ଆସିଥାନ୍ତି ମାତାଙ୍କର। କିନ୍ତୁ ମାଆଙ୍କର ବର୍ଣ୍ଣନାର ସୀମା ନାହିଁ। ସେ ସର୍ବଦା ଅସୀମା। ତାଙ୍କର ଦୟା ଓ କ୍ଷମାର ସୀମା ନାହିଁ। ତେଣୁ ସେ ଦୟାମୟୀ ଓ କ୍ଷମାମୟୀ। ତାଙ୍କ ବିଭୂତିର ସୀମା ନାହିଁ, ତାଙ୍କ କରୁଣାର ସୀମା ନାହିଁ। ତେଣୁ ସେ କରୁଣାମୟୀ। ତାଙ୍କ କରୁଣାକୁ କେବଳ ମନୁଷ୍ୟ ସମାଜ ନୁହେଁ, ସ୍ଥାବର ଅସ୍ଥାବର ଜୀବ, ପ୍ରକୃତି ଓ ଦେବଗଣ ମଧ୍ୟ ଚାହିଁ ବସିଥାନ୍ତି। ଏଇ ଚୈତ୍ର ମାସଟି ହେଉଛି ମାଆଙ୍କର ପୂଜା ପାଇଁ ଅତି ମାନେ ଶ୍ରେଷ୍ଠ ମାସ। ତେଣୁ ଏହି ମାସରେ ମାଆଙ୍କର ନବରାତ୍ର ପଡ଼ିଥାଏ। ଆଉ ନବରାତ୍ରରେ ମାଆଙ୍କର ନଅଟି ନାମକୁ ପୂଜା କରାଯାଇଥାଏ।
ହେଉଛନ୍ତି ପ୍ରଥମ ଦିନରେ ମାଆଙ୍କୁ ମା ଶୈଳପୁତ୍ରୀ ନାମରେ ପୂଜା ପାଇଥାନ୍ତି, ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ, ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନରେ ମାତା କୁଷ୍ମାଣ୍ଡା, ପଞ୍ଚମ ଦିନରେ ମାତା ସ୍କନ୍ଦମାତା, ଷଷ୍ଠ ଦିନରେ ମାତା କାତ୍ୟାୟନୀ, ସପ୍ତମ ଦିନରେ ମାତା କାଳରାତ୍ରି, ଅଷ୍ଟମ ଦିନରେ ମାତା ମହାଗୌରୀ ଏବଂ ନବମ ଦିନରେ ମାତା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଥାନ୍ତି। ଭଉଣୀମାନେ, ମାଆଙ୍କର ପ୍ରଥମ ପାଳି ପୂଜାଟା ତ ଗଲା, ମୁଁ ଆକ୍ଚୁଆଲି ଦେଖାଇ ପାରିଲିନି। ଆଉ 2 ବର୍ଷ ହେଲା ତ କରୋନା ଥିଲା, ଯେତେବେଳେ ମୁଁ ଛାତ ଉପରେ କେମିତି ପୂଜା କରିଥିଲି ଏଇ ମୁଁ ଭିଡ଼ିଓରେ ଦେଖେଇଛି। ଆଉ ମୁଁ ସେ ଯେଉଁ ପନ୍ଥେଇ ପୂଜା ଯେଉଁଟା 12ଟାରେ ହେଉଛି, ତାକୁ ମୁଁ ଦେଖେଇ ପାରିନି। ସେଦିନ ମୁଁ ହସ୍ପିଟାଲ ଯାଇଥିଲି। ତେଣୁ ମୁଁ ଦ୍ୱିତୀୟ ପାଳିରେ ନିଶ୍ଚୟ ଆପଣମାନଙ୍କୁ ଦେଖିବି ଆଉ ଦେଖେଇବି, ଆଉ କେମିତି ମୁଁ ପୂଜା କରୁଛି ବି ଦେଖେଇବି, ଆଉ କେମିତି ଭଉଣୀମାନେ ଆମର ଏଇ ଅଞ୍ଚଳରେ ପୂଜା କରୁଛନ୍ତି ମୁଁ ଦେଖେଇବି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯଦି ନବରାତ୍ରି କରିଥିବେ, ତାହେଲେ ମୁଁ ନବରାତ୍ରି ପାଇଁ ବି ମୁଁ କେମିତି ଘଟ ସ୍ଥାପନା କରିବେ, କେମିତି ପୂଜା କରିବେ, ଆଉ କେମିତି ମାଆଙ୍କ ପାଇଁ, ମାଆଙ୍କ ଏଇ ଓଷାରେ କ'ଣ କ'ଣ ସବୁ ଖାଆନ୍ତି, ସବୁ ଦେଖେଇବି। ଆପଣମାନେ ନିଶ୍ଚୟ ଭିଡ଼ିଓ ଟିକେ ଅପେକ୍ଷା କରିକି ଥାଆନ୍ତୁ। ଆଉ ଭଲ ଲାଗିଥିଲେ ନିଶ୍ଚୟ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ମା।